ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଳଉଠା ସମାପନ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶୁକ୍ରବାର ଅନୁକୂଳ ହୋଇଛି। ଏହି ପବିତ୍ର ପର୍ବର ଅନନ୍ୟ ପରମ୍ପରା କନ୍ୟା ପିତାମାତା ଚୟନ ସହ ଥାଳ ଉଠା କାର୍ଯ୍ୟକ୍ରମ ଶେଷ ହୋଇଛି। ଶୀତଳଷଷ୍ଠୀର ଅନନ୍ୟ ଆଦ୍ୟ ପରମ୍ପରା ଥାଳ ଉଠା ପାଇଁ ସମସ୍ତ ଶୀତଳଷଷ୍ଠୀ କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ କନ୍ୟା ମାତା ପିତାଙ୍କ ଚୟନ ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହୋଇଯାଇଛି। ସମ୍ବଲପୁର ଝାଡ଼ୁଆପଦାର ଲୋକନାଥ ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ବଡ଼ ବଜାର ଶୀତଳେଶ୍ୱର ବାବାଙ୍କ ସହ ସବୁ ଯାତ୍ରା କମିଟି ପକ୍ଷରୁ ଥାଳ ଉଠା କାର୍ଯ୍ୟ କରାଯିବା ସହ ଶୀତଳଷଷ୍ଠୀ ଯାତ୍ରା ଅନୁକୂଳ ହୋଇଥିଲା।
ଆମ ରାଜ୍ୟର ଓ ଆମର ସମ୍ବଲପୁରର ସବୁଠୁ ବଡ଼ ଆସ୍ଥାର କେନ୍ଦ୍ର ହେଲା ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀର ଥାଲ ଉଠା ରିଚୁଆଲ୍ସ, ଥାଲ ଉଠା ପରମ୍ପରା ପୂଜା ଆଜି ସବୁ ବର୍ଷ ଆମର ଅକ୍ଷୟ ତୃତୀୟା ଦିନ ହିଁ ହୁଏ। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଏ ବହୁତ ପ୍ରାଚୀନ ଶୀତଳ ଷଷ୍ଠୀର ପରମ୍ପରାର ଯେଉଁଟା ଆଦ୍ୟ ସ୍ଥାନ ଗୋଟେ ପ୍ରକାର କୁହାଯିବ ଇଏ ଆମର ନନ୍ଦପଡ଼ା ଆଉ ଝାରୁଆପଡ଼ାର। ମୋର ସୌଭାଗ୍ୟ, ନନ୍ଦପଡ଼ାର ଶିବ ମନ୍ଦିରରେ ମୋତେ ଥାଲ ଉଠା ସମୟରେ ମହାପ୍ରଭୁଙ୍କର ଶିବ ଭଗବାନଙ୍କ ଦର୍ଶନ ତଥା ଥାଲ ଉଠାରେ ମୁଁ ଥାଲ ସ୍ପର୍ଶ କରିବାର ମୋତେ ସୌଭାଗ୍ୟ ମୋତେ ମିଳିଲା। ଶୀତଳ ଷଷ୍ଠୀ ଭାଇଚାରାର ପର୍ବ, ସୌହାର୍ଦ୍ଦ୍ୟର ପର୍ବ, ସାମାଜିକ ସମରସତାର ପର୍ବ। ସମାଜର ସବୁ ବର୍ଗ ଲୋକମାନେ ଏକାଠି ହେଇକି ଏହାକୁ ଶିବ ବିବାହର ଆୟୋଜନ କରନ୍ତି।
ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ସମସ୍ତ ମନ୍ଦିରମାନଙ୍କରେ ଘଣ୍ଟା, ଶଙ୍ଖ ବାଜା ସହ ହର ହର ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା ସାରା ଅଞ୍ଚଳ। ଏଥିରେ ପୂଜକଙ୍କ ସମେତ ଯାତ୍ରା କମିଟିର ସଭ୍ୟଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ପୂଜାବିଧି କରାଯିବା ସହ ଥାଳ ଉଠା ପରମ୍ପରା ସବୁ ସମାପନ କରାଯାଇଥିଲା। ଏହା ସହ ଯାତ୍ରା କମିଟି ପକ୍ଷରୁ ଶୁକ୍ରବାର ସବୁ ଯାତ୍ରା କମିଟିର କନ୍ୟା, ମାତା ପିତା ଓ ସଭ୍ୟମାନେ ଥାଳ ଧରି ନିଜ ନିଜ ସାହି ପଡ଼ିଶାରେ ପାଣ୍ଠି ସଂଗ୍ରହ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ପର୍ବ ସମାପ୍ତି ହେବା ସହ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ତେବେ ଶୀତଳ ଷଷ୍ଠୀରେ ମାତା ପାର୍ବତୀଙ୍କ କନ୍ୟାଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କନ୍ୟା ପିତାମାତା ଏହି ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ।
ମୁଁ ତ ଆଜ୍ଞା ପିଲାଟି ବେଳରୁ ସଂଶ୍ଳିଷ୍ଟ ଏଇ ଶୀତଳଷଷ୍ଠୀ ଯାତ୍ରାରେ, ଆଉ ଛୋଟବେଳୁ ବି ଆମେ ମାନେ ଏଥିରେ ସଂଶ୍ଳିଷ୍ଟ ଥିଲୁ। ଆଉ ମୋ ମାଆଙ୍କର ମାତାଙ୍କର ଇଚ୍ଛା ଥିଲା ବାହାଘର କରିବାର। ଆମେ 5 ବର୍ଷ ହେଲା ପ୍ରଚେଷ୍ଟା କରୁଥିଲୁ, ଆଉ ବୋଧେ ଭଗବାନଙ୍କର ଏଇ ବର୍ଷ ବିଭୁ କୃପା ଆମକୁ ହେଇଛି, ଆଉ ଆମେ ଏଥର ସୌଭାଗ୍ୟ ଲାଭ କରିଛୁ। ଆଉ ଯାତ୍ରା କମିଟି ବି ଆମକୁ ଏଇଟା ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦେଇଥିବା ହେତୁ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
ଶୀତଳଷଷ୍ଠୀ ଯାତ୍ରାର ଆଦି ପର୍ବ ଥାଳ ଉଠା କାର୍ଯ୍ୟ ସମାପିତ ହେବା ସହ ଯାତ୍ରା ପ୍ରସ୍ତୁତିରେ ଶୀତଳଷଷ୍ଠୀ ଯାତ୍ରା କମିଟିର ସଭ୍ୟମାନେ ଲାଗି ପଡ଼ିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।